ଯଜ୍ଞପ୍ରସାଦ ସାହୁ, ଘଷିପୁରା। ପହଲଗାମରେ, ଜାମ୍ମୁ କାଶ୍ମୀରର ପହଲଗାମରେ ଯେଉଁଭଳି ଭାବରେ 22 ତାରିଖ ଦିନ ଅତ୍ୟନ୍ତ ବର୍ବରୋଚିତ ଭାବରେ ହିନ୍ଦୁମାନଙ୍କ ଉପରେ ବିଶେଷ କରି ଆକ୍ରମଣ କରାଗଲା ଏବଂ ପାକିସ୍ତାନୀ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉଛି। ଭାରତବର୍ଷରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ଏ ଦେଶ ସହିବ ନାହିଁ ଏବଂ ଯେତେବେଳେ ବି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେବ, ଆମେ ଆମର ଏକତାକୁ ଦେଖେଇବୁ ଏବଂ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଆଗ୍ରହ ରଖିବୁ, ଅନୁରୋଧ ରଖିବୁ, ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି ଆବଶ୍ୟକତା ଠାରୁ ଅଧିକ କଠୋର ଦଣ୍ଡବିଧାନ ସେମାନଙ୍କ ବିରୁଦ୍ଧରେ କରାଯାଉ, ଯାହାଦ୍ୱାରା ଭାରତରେ ସେମାନେ ଆଉ କହିବେ ନାହିଁ ଯେ ପାକ୍ ଅଧିକୃତ ବା ଏଇ ଯେଉଁ ଜାମ୍ମୁ କାଶ୍ମୀର ଭାରତର ଅଧିକୃତ ବୋଲି। ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଭାରତର ଅଖଣ୍ଡ ମାନଚିତ୍ର। ସେ ଦୃଷ୍ଟିକୋଣରୁ କାଶ୍ମୀର ଉପରେ ବାରମ୍ବାର ଯେଉଁଭଳି ଭାବରେ ସେଠାରେ ଆକ୍ରମଣ କରାଯାଉଛି ଜାମ୍ମୁ କାଶ୍ମୀର ଉପରେ, ଆମେ ତାର ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ ଏବଂ ଯେଉଁଭଳି ଭାବରେ 29 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଲେଣି, ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ଆମ ଅଞ୍ଚଳରେ ଆମେ ମହମବତୀ ଶୋଭାଯାତ୍ରା କରିକିରି ଭଗବାନଙ୍କ ନିକଟରେ ସେମାନଙ୍କର ସଦ୍ଗତି କାମନା କରିଛୁ। ଆମେ ଘଷିପୁରା ବସଷ୍ଟାଣ୍ଡ ଠାରୁ ବର୍ତ୍ତମାନ ଘଷିପୁରା ଗେଟ୍ ବଜାର ପାଖାପାଖି 2.5 କିଲୋମିଟରର ଏ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଉତ୍ସାହୀ ଯୁବକମାନେ, ଯେଉଁମାନେ ଏ ଆକ୍ରମଣକୁ ନିନ୍ଦା କରିଛନ୍ତି, ପାକିସ୍ତାନର ଲୁଚି ଛପିକିରି ଆକ୍ରମଣ କରିବା ଏବଂ ଦେଖିବା ଯେ ଇଏ ହିନ୍ଦୁ କି ମୁସଲିମ ଦେଖିକିରି ଆକ୍ରମଣ କରିବା ଏବଂ ହତ୍ୟା କରିବା, ମା ଠାରୁ ପୁଅକୁ ଛଡ଼େଇ ନେବା, ସ୍ୱାମୀଠାରୁ ସ୍ତ୍ରୀକୁ ଛଡ଼େଇ ନେବା, ପୁଅଠାରୁ ବାପକୁ ଅଲଗା କରିବା, ଇଏ ଯେଉଁ ଉଦ୍ଦେଶ୍ୟ ରଖିକିରି ବର୍ବରୋଚିତ ଆକ୍ରମଣ କରାଯାଇଛି, କାହାକୁ ଗୁଜୁରାଟର ମରାଯାଇଛି, କାହାକୁ ମଧ୍ୟପ୍ରଦେଶର ହତ୍ୟା କରାଯାଇଛି, କାହାକୁ କର୍ଣ୍ଣାଟକର ହତ୍ୟା କରାଯାଇଛି, କାହାକୁ ଓଡ଼ିଶାର ହତ୍ୟା କରାଯାଇଛି। ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେ ଭାରତବର୍ଷର ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଆମେ ହତ୍ୟା କରିଛୁ ଏବଂ ସେମାନେ ନିଜର ଉପସ୍ଥିତିକି ଜାହିର କରିଛନ୍ତି। ଆମେ ଅନୁରୋଧ କରିବୁ କେନ୍ଦ୍ର ସରକାରଙ୍କୁ, ସେମାନଙ୍କ ବିରୁଦ୍ଧରେ ଆବଶ୍ୟକତା ଠାରୁ ଅଧିକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।